ଦୋ ମୁହାଁ ତ ଉପରେ ଗୋଟେ ତଳେ ଗଳି ପଡ଼ିବ। ଲାଇଟ୍ କର ନୁହଁ, ଲାଇକ୍ କର।
ଲାଇଟ୍।
Like, like.
Like.
ଏଇଠି ଲାଇକ୍, ଏମିତି କୁହ, ଏମିତି।
ହଁ, ଲାଇକ୍ କର।
ଲାଇକ୍। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ଏବେ ତ ଯେହେତୁ ବୋଉ ଆମର କାଲିଠୁ ଘରେ ନାହାନ୍ତି, ବୋଉ ଆଉ ବାପା ଦୁଇ ଜଣ ଯାକ ନାହାନ୍ତି, କାହିଁକି ନା ସେ ଦୁଇ ଜଣ ଯାକ ଯାଇଛନ୍ତି ମାମୁଁ ଘରକୁ। କାହିଁକି ନା ସାନ ମାଉସୀ ଆସିଛନ୍ତି। ସାନ ମାଉସୀ ଯେହେତୁ ଆସିଛନ୍ତି, ଡାକିଲେ ବୋଉଙ୍କୁ ଆସିବାକୁ। ବୋଉଙ୍କର ବି ଦେହଟା ଭଲ ନାହିଁ, କାରଣ ସେଦିନ ଯେମିତି ମୁଁ ମେଡ଼ିକାଲ ଯାଇଥିଲି, ବୋଉଙ୍କ ହାତଟା ଫଟୋ ହେରିକା ଉଠିଲା ଆଉ ବ୍ଲଡ଼ ବି ଡାଇବେଟିସ୍ ବି ତାଙ୍କର ଟେଷ୍ଟ ହେବାକୁ ଦେଇଥିଲେ, ରିପୋର୍ଟ ଆସିଛି। ଆଉ ଆଜି ମୁଁ ନେଇକି ରିପୋର୍ଟ ଯିବି, ମେଡ଼ିକାଲ ଯିବି ଆଜି। ଆଉ ଯଦି କାଲି ହେଇଯାଇଥାନ୍ତା, ତାହେଲେ ବୋଉଙ୍କୁ ମେଡ଼ିସିନ ଦେଇକି ଛାଡ଼ି ଦେଇଥାନ୍ତି। ସେଥିପାଇଁକା ସିଏ ମାନେ ଡକ୍ଟର କହିନାହାନ୍ତି ରେଷ୍ଟ ନେବାକୁ, କିନ୍ତୁ ଯାହାହେଲେ ବି ତୁମେ ମେଡ଼ିସିନଟା ଖାଉଛ ନା, ସେ ହାତଟା ଯଦି ଟିକେ କମିଯାଉଛି, ଯଦି ପୁଣି ଯଦି କ'ଣ ଯଦି କାମ ଦାମ କରୁଛନ୍ତି କି ଯାହା ବି ଟିକେ ଟିକେ କରୁଛନ୍ତି, ପୁଣି ବିନ୍ଧା ଆରମ୍ଭ ହେଇଯାଉଛି। ମୁଁ ସେଥିପାଇଁ ବୋଉଙ୍କୁ ଶିଖେଇଦେଲି। ମୁଁ କହିଲି ବାପାଙ୍କୁ ଜମା କହିବିନି, ବାପାଙ୍କୁ କହିଦେଉଛି ଡକ୍ଟର କହିଛନ୍ତି ନା ପୁରା ରେଷ୍ଟ ନେବା ପାଇଁକା 15 ଦିନ ମାସେ ଖଣ୍ଡେ, ଏମିତି କହିକି ତା ମାମୁଁ ଘରକୁ ଯାବ। ଏଠି ରହିଲା ମାନେ ସେ ଆଜି ହଁ ହଁ କହିଦେବେ, କାଲିକି ପୁଣି ତାପରେ ଯାହାକୁ ସେ କହିବେ ଆ କର ତା କର କହିବେ, ଜମା ଶୁଣିବେନି ସେ। ତମେ ଅଟୋମେଟିକ୍ ପଳେଇଲା ମାନେ 15 ଦିନ ଗଲା, ସିଏ ଆଉ କିଛି କହିବାର ନାହିଁ। ବାପାଙ୍କୁ ବି ମୁଁ ବି ଆଶ୍ୱାସ କହିଲି, ବାପା କହିଲେ ହଁ ହଉ, ଦେଖିବା ରଖୁଛନ୍ତି କ'ଣ କରୁଛନ୍ତି। ଆଉ ବାପାଙ୍କର ବୋଉ ତ କାଲି 5-4ଟା ବେଳେ ଯାଇଛନ୍ତି। ଆଉ ଏବେ ତ ଘରେ କେହି ନାହାନ୍ତି, ମୁଁ ଏକୁଟିଆ। ମୋ ଝିଅ ଯାଇଛି ଟ୍ୟୁସନ୍ ସକାଳୁ। ମାନେ ଯେହେତୁ ବୋଉ ନାହାନ୍ତି, ଜଲ୍ଦି ଜଲ୍ଦି ପୁରା ନିଦ ଭାଙ୍ଗି ଯାଉଛି। ନିଦ ପୁରା ଜଲ୍ଦି ଜଲ୍ଦି ଭାଙ୍ଗିକି 5ଟାରେ ଉଠିଲି। ଉଠିକି ମୋର 7ଟା ସୁଦ୍ଧା ଗାଧୁଆ ପାଧୁଆ ସବୁ କାମ ସରିଗଲା। ଝିଅକୁ ତ ମୁଁ ଅଙ୍ଗନବାଡ଼ି ସରି, ଝିଅକୁ ମୁଁ ଟ୍ୟୁସନ୍ ଛାଡ଼ି ସାରିଛି। ଛାଡ଼ି ସାରିଲା ପରେ ବାବୁ ଏବେ ଯାଇକିନା ଆମର ଆଣିବା ପାଇଁକା ମାଛ, ମାଛ ବି ନେଇକି ଆସିବେ। ତା ଆଗରୁ କ'ଣ କରିବା ନା, ଉପର ପୂଜା ସରିଗଲାଣି, ତଳ ପୂଜା ସରିନି। ଏବେ ଫୁଲର ତ ଘୋର ଅଭାବ ପୁରା, ମାନେ ଫୁଲର ଏମିତି ଅଭାବ ଯେ କହିଲେ ନ ସରେ। ଲେମ୍ବୁ ରସୁଣ ଛେଚିକି ସବୁ ପିଇଛନ୍ତି ପାଣି, ତାକୁ ସବୁ ସେମିତି ଥୋଇ ଦେଇଛନ୍ତି। ରସୁଣ ନେଇକି ଆସିହେବନି। ମୁଁ ଗାଧୁଆ ପାଧୁଆ କରି ପାଣି ନେଇକି ଯାଇଥିଲି, ମୁଁ ପାଣିଟାକୁ ଛୁଇଁ ଦେଇଛନ୍ତି ବୋଧେ। ଏମିତି କାମ ଗୁରା ଖାଲି ପୁଅ ପିଲା ଗୁରା କରିବା, ଆଉ କିଛି ନାହିଁ। ଆଉ ଆଗ ଯିବା, ଯାହା ସବୁ ଟିକିନିକି କାମ ସବୁ ଅଛି, ପାଣି ବାଲ୍ଟି ଆଣିକି ଥୋଇଦେବା। ଆଉ ଯାହା ସବୁ ଟିକେ ଟିକେ କାମ ଛିଡ଼େଇକି ଆଗ ଇଶାଣ ଆମର ପୂଜା କରିନେବା। ପୂଜା କରିସାରିଲା ପରେ ଦେଖିବା ରୋଷେଇର ପ୍ଲାନିଂ କ'ଣ। ଯାହା ବି ହେଲେ ବି ମାଛ ଆଣିବେ। ମାଛ ଆଣି ସାରିଲା ପରେ, ମାଛ ଭାଜିଲା ପରେ ପଖାଳ ଖାଇବେ। ଆଉ ପଖାଳ ଖାଇସାରିଲା ପରେ ଆମେ ଟିକେ ଯିବାର ଅଛି ଭୁବନେଶ୍ୱର, ବୋଉଙ୍କ ରିପୋର୍ଟ ସବୁ ଦେଖିବାକୁ ଡକ୍ଟରଙ୍କୁ। ଆଉ ବୋଉଙ୍କର ତ ଭାରି ତ ଭୟ, କାରଣ ରିପୋର୍ଟରେ କାଳେ ଡାଇବେଟିସ୍ ଟେଷ୍ଟ ହେଇଥିଲା, କାଳେ ଡାଇବେଟିସ୍ ବାହାରି ପଡ଼ିଥିବ। ଦେଖିବା, ଭଗବାନଙ୍କର ଡାଇବେଟିସ୍ ତ ବିଲକୁଲ ବି ନ ବାହାରୁ। ଫାଇନାଲି ଏବେ ଆସିଗଲା ଆମର ମାଛ। ମାଛକୁ ଭଲସେ ଧୁଆ ଧୁଇ କରିକି ଏଠି ମୁଁ 2-3 ବାର ତ ଭଜା ବସେଇ ସାରିଲିଣି। ଆଜି ଖାଲି ରାଉଣ୍ଡ ପିସ୍ ହିଁ ଆଣିଛନ୍ତି, କାରଣ ଆମେ ଯେହେତୁ ଅଳ୍ପ ମଣିଷ, ମୁଁ କହିଥିଲି ଅଳ୍ପ ହିଁ ଆଣିବାକୁ। ଆଉ ସାର୍ ଆମର ଭାତ ମୋତେ ମାଗିଦେଇ ସେଠି ବସି ମୋବାଇଲ ହେଉଛି, କାରଣ ଯେପର୍ଯ୍ୟନ୍ତ ତାଙ୍କୁ ମୁଁ ରସୁଣ, ଲଙ୍କା, ଲୁଣ ପକାଇ ଯେପର୍ଯ୍ୟନ୍ତ ମୁଁ ଚକଟିକି ନ ଦେଇଛି, ସେ ପର୍ଯ୍ୟନ୍ତ ତାଙ୍କ ଭାତ ଯିବନି କି ସେ ଭାତ କଂସାରେ ହାତ ତ ବିଲକୁଲ ବି ପୁରେଇବେନି, ଆପଣମାନେ ବିଶ୍ୱାସ ବି କରିବେନି। ଆଗ ୟାକୁ ଦେଇ ସାରିଲା ପରେ ତାପରେ ଯାଇକି ସେ ଖାଇବେ, ନହେଲେ ଯେପର୍ଯ୍ୟନ୍ତ ମାଛ ଭାତ ବି ଖାଲି ଦେଇଦେଇଛି, ସେ ଟୋଟାଲି ଖାଇବେନି ଯେପର୍ଯ୍ୟନ୍ତ ମୁଁ ଲଙ୍କା ଲୁଣ ଟିକେ ଚକଟିକି ନ ଦେଇଛି। ଆଉ ମୁଁ ହିଁ ଚକଟିକି ଦେବି, ସେ ଟୋଟାଲି ଚକଟିକି ଖାଇବେନି। ବର୍ତ୍ତମାନ ଆମେ ଆସିଥିଲୁ ଆଜି ଚାଲିବାକୁ ବହୁତ ଦିନ ପରେ, ବୁଲାବୁଲି ସବୁ ସାରିକି ଏବେ ଆମେ ଫେରୁଛୁ ଘରକୁ। ଗଲା ବାଟରେ ଖୁଡ଼ି ଆମର ନେଇଛନ୍ତି ଅଖା, ପୁଣି ଗୋଟେ ଦୋ ମୁହାଁ ଅଖା ନେଇଛନ୍ତି। ହେଲା ନେଇ କ'ଣ କରିବ ଏ ଇଲେକ୍ସନ?
ଦୋ ମୁଁ ଆକା ତ ଉପରେ ଗୋଟେ ତଳେ ଗଳି ପଡିବ।
ଯିଏ ପଛରେ ଅଛ ସେ ଗୋଟେ ଗୋଟେ ଯିବ।
ସେ ଧରି ଧରିକି ତାର ଗୋଟେ ଉର।
ବାସ୍ ଗଲା, ଗୋଟା ଗୋଟା ଦୂର ପଡୁଛି।
ଗୋଟେ।
ବାହାରି ପଇଲା, ପୁରେଇଲ, ବାହାରି ପଇଲା ଏପଟେ।
ଏଇ
ଆଲୋ, ଉପରେ ଗୋଟେ ପଶିଲା ଭିତରେ।
ପ୍ଲାଷ୍ଟିକ ଏରା ଗୋଟେଇକି ନଉଛ, ଏରା ଗୋଟେଇକି ନଉଛ।
ଆହୁରି ଦରକାର ଏ ଅଭାବ ଅଛି।
ଚାଲ ଯିଆ, ଆଜି କଣ ଗରମ ଗରମ ଜିନିଷ ହେଇଥିବ, ଖାଇକି ଯିଆ ଚାଲ। ଖୁଡ଼ିଙ୍କ ପାଖରେ ପେସା ହେ।
मेरा ससुर को देना है।
ତାଙ୍କ ଶ୍ୱଶୁରଙ୍କ ଦିନ ସିଏ ଖାଇବେନି, କେବଳ ମୁଁ ଖାଇବି, ଖୁଡ଼ି ଖାଇବେ, ଇଏ ଦି ଜଣ ଯାକ ଖାଇବେନି।
ଆଜି ପଇସା ଆସିବନି, ଆଜି ଖାଇବାର ନାହିଁ। ତମେ ଖାଇବା, ମୁଁ ଦେବି।
ଆଉ ଆମେ ଆଜି ଖାଇବୁ, ଖୁଡ଼ି ଆଜି ପେମେଣ୍ଟ କରିବୁ। ତମେ 20 ଟଙ୍କିଆ 2ଟା ଆଣିଛ, ଆମେ ଯଦି ଅଧିକା ଖାଇଦେବୁ ପୁଣି କଣ କରିବୁ?
100 ଟଙ୍କା ଦିଆହବ।
ଆଜି ଆମ ସହିତ ଜଣେ ନୂଆ ଲୋକ ଆସିଛନ୍ତି, ମାଉସୀ ଆସିଛନ୍ତି ଆଜି ଆମ ସହିତ ନୂଆ ଲୋକ। ଇଏ ହେଉଛନ୍ତି ଖୁଡ଼ିଙ୍କ ବୋଉ। କଣ କହିବ, କଣଟା କହିବ କହିଲ?
କଣ ଆଉ କହିବି?
କଣଟା ଟିକେ କହୁନ, କହିଦେଲ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
କିଛି କହିପାରିବିନି।
କହୁନ କଣ ସବସ୍କ୍ରାଇବ
ସବସ୍କ୍ରାଇବ କର, ଲାଇଟ୍ କର,
କର, ଲାଇକ୍ କର, ଲାଇଟ୍ କର ନୁହଁ, ଲାଇକ୍ କର, ଲାଇକ୍ ଲାଇକ୍ ଏଇଠି ଲାଇକ୍, ଏମିତି କୁହ, ଏମିତି କୁହ, ଲାଇକ୍ କର ଆଉ ବହୁତ ସାରା ଭଲ ପାଇବା ଦିଅ।
ଲାଇଟ୍ ଲାଇକ୍ କର। ହଁ, ଲାଇକ୍ କର, ବହୁତ ଭଲ ପାଇବା ଦିଅ। ତୋ ପୁଅକୁ ମୁଁ ବାହା ହେବି।
ମୋ ପୁଅ ନୁହଁ, ମୋ ଝିଅ ହେଇଛି।
ଆଉ ଗୋଟେ ପୁଅ ହଉ।
ଆଉ ଯେତେ ଗାଳି ଦେଇପାରୁଛ ଦିଅ, ଯେତେ ଯାହା କହୁଛ କୁହ।
ମୋ ବୟସ କେଞ୍ଚି ପକେଇଲାଣି।
ମାଉସୀଙ୍କି ଆମର ହଉଛି, ମାଙ୍କୁ ଆମର 70 ବର୍ଷ। ଯିଏ କହିବ ଇଏ ଜଣେ କାକୁଡ଼ି କଷି 16 ବୟସୀ, ଆଉ 70 ଭଳିଆ ଜଣା ପଡୁଛି, ଜଣା ପଡୁଛି।
ହୁଁ ନାଇଁ।
ଦେଖିଲ, ଏରା ଆଜି ବେଦିଆ ପରେ ମୁଁ ଯଦି ତମକୁ ପେଣ୍ଟିଂ କରି ବସେଇବି, ତମକୁ ଆଉ ଜଣେ ଏଇନା ଆସି ବାହାରିଯିବେନି।
71 ହେଇଗଲାଣି। ମୁଁ ଆଉଥରେ ଗୋଟେ ନୂଆ ବୋହୂକୁ
71 ଛୁଇଁଲା ଗଲା, ଖୁଡ଼ିଙ୍କ ପଇସା ଆଜି ରହିଗଲା, ଜଳଖିଆ ଦୋକାନ ବନ୍ଦ।
କହିଲେ ଚେଙ୍ଗ ବଡ଼େଇ କହିଲା, ବାଘ ନ ଦେଖିଲେ ବିଲେଇ ଦେଖେ, ମଲ୍ଲିକି ନ ଦେଖିଲେ ଚମ୍ପା ଦେଖେ।
ଏଇଠି ସେ ଛେଳିଟା ପୁଣି ବୁଲିକି ଅନେଇଲାଣି
ଦେଖ, ଏଇ ଛେଳିଟା ତମକୁ ପୁଣି ବୁଲିକି ଅନଉଛି, ଡାକିଲାଣି, ମା ମା
ନା ନା, ମରି ମରି
ଦେଖିଲା ମାନେ ସେ ମା ମା କହୁଛି।
ମତେ ନେଇଯା ଟିକେ ଆସିକି। ତାକୁ କାଟିଦେବେ କି ନାଇଁ ପୁଣି?
ଆଉ ମୋ ଆଖି ମୋ ବୋଉ ଆଖି ଭଳିଆ ଟିକେ ଖୋଳ ଖୋଳ ପଶି ଯାଉଛି।
କଣ କରୁଛୁ କି ଏଠି? ସେ ମୋବାଇଲଟାକୁ ଏରାକ ଯାହା କି କରୁଛନ୍ତି ଏ ମୋବାଇଲଟାକୁ।
ଆମେ ଟିକେ ଦେଖୁଛୁ ଫଟୋ।
କାହା ଫଟୋ ଦେଖୁଛୁ?
ହସିଲା ବେଳେ ଆପଣ ତମ ଫଟୋ ଦେଖିଛି।
ତମରି ଫଟୋ
ମୋ ଫଟୋ ଦେଖିକି ହସୁଛୁ?
ତମ ଝିଅ ନା ତମ ଫଟୋ?
ଦେଖୁନ।
ଆଉ କୋଉ ଫଟୋ ଦେଖିକି ହସିବୁ କହୁନୁ? ଆଉ
ଏଇଠି ଦେଖ, କେତେ ସରୁଥିଲା ଆମେ ଭାବି ବି ପାରୁନୁ।
ନାଇଁ, ମୁଁ କଣ ତମକୁ କାର୍ଟୁନ ଭଳିଆ ଦେଖାଯାଉଛି?
ତମେ ଏତେ ସରୁଥିଲା ଆମେ ଦେଖିକିରି।
ମାନେ ତମଠୁ ସେ ପପ୍ ଟା ମତେ ବହୁତ ବଡ ଲାଗୁଥିଲା, ମୁଣ୍ଡରେ ଯୋଉ ହେଇଛି।
ତାହେଲେ ମୁଁ ଏବେ କଣ ମୋଟା ଦେଖାଯାଉଛି?
ଆଉ ନା, ପୁରା ସରୁ ଲାଗୁଛି।
ସେଇଟା ଦେଖିଥିଲେ ଏବେ ଲାଗୁଛି ତମେ ପୁରା ମୋଟା, ମାନେ ପୁରା ବହୁତ ମୋଟା ହେଇଯାଇଛ।
ଆଉ ତୁ କଣ ଭାବୁଛୁ, ତୁ ଗୋଟେ ପତଳାଟା ନା କଣ?
ତମ ଝିଅ ପୁରା ସରୁ ହେଇଯାଇଛି, ତମେ ମୋଟା ହେଇଯାଇଛ।
ଏଠି ଟିଉସନ ନ ଯାଇକି ମୁଁ ତମ ଚିତ୍ତ ସାରଙ୍କୁ ଫୋନ କରି କହୁଛି ରହିଥା।
ଆମେ ଯାଉଛୁ 6ଟାରେ।
ଟିଉସନ ନ ଯାଇକି ଏଇଠି ବସିକି ମୋବାଇଲ ଖାସ୍ ଆସିକି ଫୋନଟାକୁ ସେ ଧରାଉଛନ୍ତି ଖାସ୍।
ଗୋଟେ ଫଟୋ ଦେଖୁଛୁ ନାଇଁ, ଆଉ କିଛି ଦେଖୁଛି ଦେଖୁଛି ମାନେ ଟିକେ ଖାସ କରି ଜ୍ୟୋତିର ଫଟୋ ଦେଖିଥିବ। ସେ ଏବେ ଯୋଉଭଳିଆ ହିରୋଇନ ଭଳିଆ ଦେଖିବାକୁ, ସେଇ ଏଇ ଫଟୋ ଦେଖିଥିଲି ହିରୋଇନ।
କୋଉ ଫଟୋ ଦେଖି?
ଇଏ ହଉଛି ଆମରି ଫଟୋ, ଜ୍ୟୋତିର ଫଟୋ ଟିକେ ଦେଖନ୍ତୁ ସେଇ ଫଟୋ।
ଇଏ ହଉଛି ଆମ ଇତି। ଯେତେବେଳେ ମୁଁ ଭାଇକି ଆସିଥିଲି, ଇତି ଏମିତି ଦେଖାଯାଉଥିଲା।
ଇଏ ହଁ,
ଇତିର ପ୍ରୀତିର ଏମିତି ଦେଖାଯାଉଥିଲେ।
ହେ ଭଗବାନ,
ଏଇନା ଏମିତି ଦେଖାଯାଉଛି।
ହେ ଦେଖ, ମୁଁ ଦେଖଉଛି।
ଏ ମୁନା ଫଟୋ ଉଠେଇଛି ତମର।
ଇଏ ହଉଛନ୍ତି ଭାଇଙ୍କର, ସରି, ଭାଉଜଙ୍କର ଭାଇ।
ଜ୍ୟୋତିଆନା ଦେଖୁନ।
କୁହ ନା।
ଏଇଠି।
ପ୍ଲିଜ୍ ଦୟାକରି ଆପଣମାନେ କମେଣ୍ଟରେ କହିବେ ଏ ଲୋକଟି କିଏ, ଯିଏକି ନାକ ଫୁଲଟେ ପିନ୍ଧିଛି, ଯିଏକି କାନ ଫୁଲଟେ ପିନ୍ଧିଛି, ଆଉ ହଁ, କିନ୍ତୁ ଇଏ କିଏ ଆପଣମାନେ ଟିକେ ଦୟାକରି କହିବେ ମୋତେ।
ପପ୍ ବି କରିଛି କିନ୍ତୁ ଦେଖାଉନି।
ଏ ଲୋକଟିର ଆଡ୍ରେସଟା ଟିକେ ପଠେଇଦେବେ। ଏ ଲୋକଟି ମାନେ ହଜି ଯାଇଛନ୍ତି ବର୍ତ୍ତମାନ। ଏ ଲୋକଟି ଆମ ବାଳକାଟି ମେଳନରେ ନିଖୋଜ ଅଛନ୍ତି।
ହଁ, ନିଖୋଜ ଅଛନ୍ତି।
ଆଉ ଯିଏ ୟାଙ୍କର ପତା ଆଣିକି ଦେଇଦେବ, ମୁଁ ତାଙ୍କୁ 1,44,000 ଟଙ୍କା ଦେଇଦେବି। 1,44,075 ପଇସା।
ଯୋଉ 2024ର।
ବର୍ତ୍ତମାନ ଯେହେତୁ ସମସ୍ତେ ଘରେ ଅଛନ୍ତି, ସେଥିପାଇଁ ମୋ ସ୍ୱାମୀଙ୍କ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ଲୁଡୁ ଖେଳିବା ପାଇଁ। ସେଥିପାଇଁ ଏଠି ଚାଲିଛି ଆମର ଲୁଡୁ ଖେଳ। ଆଉ ଲୁଡୁ ଖେଳରେ କିଏ ଜିତିବ, ପୁରା ମଝିଆ ମଝି ଲୁଡୁ ଖେଳଟା ପୁରାପୁରି ଅଛି। ମାନେ ବହୁତ ମାନେ କ'ଣ କହନ୍ତି, ମାନେ ଯୁଦ୍ଧ ପୁରା ମୁଣ୍ଡାମୁଣ୍ଡି ଉପରେ ଅଛି। ପୁରା ଯୁଦ୍ଧଟା ପୁରା ମୁଣ୍ଡାମୁଣ୍ଡି ଉପରେ ଅଛି।
ହଁ
କିନ୍ତୁ କିଏ ଜିତିବ କିଏ ହାରିବ ଏପର୍ଯ୍ୟନ୍ତ କିଛି ଠିକ୍ କରିବନି। ମୋର 3 ପଡ଼ିଲା, ମୋର
କେତେ?
2 ପଇଲା ବା।
3 ପଡ଼ିଲା।
ତିନି ତିନି।
3 ପଡ଼ିଲା। ବର୍ତ୍ତମାନ କିଏ ପଡ଼ିଲା?
ମରଥାନ୍ତି ମାରିଲେନି।
କୋଉଠି ମରିଥାନ୍ତେ?
ଏଇଠି ଟୁକରେ ମରିଥାନ୍ତା, ତମେ କୁଆଡ଼େ ଅନଉଛ?
ତିନି ବଲ ପଇଲା, ମୁଁ କହିଲି ଟୁକ ପକେଇ ଚଲେଇବି।
ହଁ, ବର୍ତ୍ତମାନ କିଏ ଜିତିବ କିଏ ହାରିବ ଏପର୍ଯ୍ୟନ୍ତ ଜଣା ପଡ଼ିନି।
ଛଅ ପଇଲା, ଛଅ।
ବର୍ତ୍ତମାନ ମୋ ଝିଅ ସେଠି ରଗି ଶୋଇଲାଣି। ମୋ ଝିଅକୁ ଟିକେ କେହି ଦଉନାହାନ୍ତି ଖେଳିବାକୁ।
6 4।
6 4। ରୁହ, ତମର ଆଉ କୋଉଠି ଦାନା ନାହିଁ? ଦିଟା।
ଏଇଟା ପାଚିଲାଟା।
ଏଇଟାକୁ ଆଣୁନ। ନାଇଁ ନାଇଁ, 6।
ସେଇଟା ଆଣୁନ।
ନାଇଁ, ରୁହ, ଏଇଟା।
ସେଇଟା 6 ଆଣ, ଏଇଟା 4 ଚଲାଅ।
1, 2, 3, 4, 5, 6।
ଏଇଟା 4।
ଓକେ, ଭାଇରେ ପାଚିଗଲେ ମୋର ପିଟିଆ ହବ। ସାଙ୍ଗି ଇତି ଆମର ବଇଛି ଘରେ ଦିଟା, ମୁଁ ବଇଛି ଗୋଟେ।
6 ଟୁକ।
ପ୍ରୀତିର କଣ ସବୁ ସାରା ଉଠି ଯାଉଛି, ଲଲିପପ ଚୁଚୁଛି ହାତ ଏଠି ଶୋଇକି। ଆରେ ତୁ ତ ଭାଇ ନବାବିରେ ଶୋଇକି ଏଠି ଖେଳୁଛୁ, ମାନେ ବସି ବସି ଆସି ଯାହା ଖେଳୁଥିଲା, ଶୋଇ ପଡ଼ିଲା ସେ।
4।
ଆରେ ଅଧେ ତମର କୋଉଠି ଥିଲା? ଏଇଠି ଥିଲା କି?
ଏଇ 6 ଟୁକ ପଡ଼ିଲା, କହିଲା ମୋର 2 ଟୁକ 4।
1, 2, 3, 4, 5, 6।
ତିନି ଗୋଟେ ଦେଖୁନ, ଆଉ 4।
ଆରେ ତ କଣ?
ଏ ଲୁଡୁଟା ଖସୁନି ଜମାରୁ, ଗୋଲର ମାନେ ଆଣିଥିଲେ ହେଇଥାନ୍ତା। ଏ ମୋ ଝିଅ ସେଠି କାନ୍ଦିଲାଣି ଲୋ, ତାକୁ ଲୁଡୁ ଦଉନ। ଏ ତୁ ତ କହିଲୁ ତମର, ନାଇଁ ନାଇଁ, ତୁ କହିଲୁ ତମର ସଇଲେ ଦେବା, ମତେ ମତେ ସରିନି।
ଏଇଠି ଥିଲା 5 60 ହବ।
ତାକୁ ଟିକେ ମୋବାଇଲ ଦେଇଦେଲା।
ଟୁକ ପଇଲା, ଛକଉନ।
ଇତି, କିଏ ଜିତିବ କହିଲା?
ମୁଁ ତ ହାରିବି ଅବଶ୍ୟ।
ଜିତିବାର ସମ୍ଭାବନା ନାହିଁ ତାର। ଆରେ ହିମ୍ମତ ହାର ନା। ମୁଁ ଦେଖ କେତେବେଳେ ଯାଇକି ମୁଁ ବସିଲି କି ନାହିଁ। ଏ ମୋର 6 ପଡ଼ିଲା, 6 5, 6କୁ ଉଠେଇ ଦଉଛି। 1, 2, 3, 4, 5।
ଇତି ପକଉନୁ।
ଆରେ ଛକ ରେ।
ଆଉ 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 ତୁ ମତେ ମାରିଥିଲ, ମୁଁ ତତେ ଛାଡ଼ିବିନି ଜମା।
ରେ। ରେ।
ଆଉ ଗୋଟେ 5 6।
6 5 6।
3, 4, 5।
ଓକେ ଓକେ ଓକେ, ଇତି ବି ମଲା। ମୁଁ 2। କିସ୍ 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 କିସ୍।
ହୁଁ।
ଟୁକ।
ତୁ କାହିଁକି ଠାକୁରଙ୍କୁ ଡାକୁଛୁ ଖାଲି? ସେ ଟିକେ ଟିକେ କଥା ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରି ପକଉଛି। ତୁ କାହିଁ ତୁ ପକେଇନୁ, ମୁଁ କେମିତି ଚଲେଇଲି?
ତମେ ତ ଖାଲି ନେଇ ପକେଇ।
ତୁ ତାହେଲେ କୁଆଡ଼େ ଅନେଇଛୁ? ଆରେ ସେ ନାଇଁ, ତୁ ଉଠି ବସିବା। ସମସ୍ତେ ବଇଛନ୍ତି, ଇଏ ଆସିକି ଏଠି ଶୋଇ ପଇଲା ଆସିକି।
4, ମୋର ବି 4।
ଏ ସିଏ ଯୋଉ ପକେଇଲା, ମୁଁ ତ ପକେଇନି।
ତମେ ପକେଇଲ।
ତମେ ପକେଇଦବା।
ଆରେ ଭାଇ ପକେଇବେ।
6ଟା ପଡୁଥିଲା ଲୋ ମୋର।
ଏ ତାଗଡ଼ି ସରିଗଲା।
ଯା।
200।
300 ଜମା କରନି।
200 ଟଙ୍କା।
ଝାଡୁଛି ବସିଗଲା ଆଉ। ଖୁସି ଖୁସି ହେଇଯାଉଛି ଅତି ହଉଛି ଗୋଟେ ଗୋଟେ ଗାନା ମତେ ମାରିଦେଲା ତ ଉଠିକି ବସି ପଡିଲା କେତେ ସିଧା।
ଚାଙ୍ଗା।
5, ମୋର 5 ନେଇକି କଣ ତୋ ତା ଘର ଭିତରେ କଣ ତୋ ଦାନା ରହୁଛି? ଖେଳଟା ପୁରା ଆମର ମୁଣ୍ଡାମୁଣ୍ଡି ଉପରେ ଅଛି, ଖାଲି କିଏ ଜିତିବ।
ମୁଁ ହାରିବି ତ।
କିଏ ଜିତିବ? 5।
ଆମେ ରହିଗଲୁ।
ଆମେ ଜିତିଗଲୁ, ଆମେ ଜିତିଗଲୁ, ଜିତିଗଲୁ, ଆମେ ଜିତିଗଲୁ। ଇଏ ମତେ ଯୋଉ ଭଳିଆ ମାରିଲା, ମୁଁ ଭାବିଲି ମତେ ସଲା ଗଲା। ଆଉ ଏଇଠି ଗଲା ମୁଁ ଆଉ ମୁଁ ଜାଣିନି ସଙ୍ଗେ, ଇଏ ବା ସାଙ୍ଗେ ନା, ମୁଁ ଜାଣିନି ସଙ୍ଗେ।
ଆରେ ମୁଁ ଜାଣିଛି ସଙ୍ଗ।
ନା ନା ନା, କେମିତି ଚଢାବ, କେମିତି ଓହ୍ଲାହବ ସେ ଜାଣିଛି। ପ୍ରୀତି, ଯେହେତୁ ତୁ ହାରିଲୁ, ତୋତେ କେମିତି ଲାଗୁଛି ପ୍ରୀତି?
ଏଇଟା ହାରିଛି, ଆଉ ଥରେ ଜିତିବି।
ପ୍ରୀତି ଶୋଇଥିଲା, ପ୍ରୀତି ଶୋଇଥିଲା, ଯେହେତୁ ମତେ ହାରିଲା, ଧଡ଼ାକିନା ଉଠିକି ବସି ପଇଲା।
ସାପ ଭଳିଆ।
ନା ନା, ଏ ଗୋଟିଏ ଭଲସେ ରଖ, ମୁଁ ଯାଉଛି ରୋଷେଇ ଘରେ। ବର୍ତ୍ତମାନ ଏଠି ଚାରିପଟେ ଆମର ପୁରା କେତେ କେତେ ଅନ୍ଧାର। ଅନ୍ଧାରରେ ଛୁଆ ଏଠି ନାଟକ କରୁଛନ୍ତି ଆଉ ମୁଁ ଏଠି ଚାଲିଛି ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ ହଉଛି ଏଠି ଆମର।
ପ୍ରାଚୀ ଅଛି।
କ'ଣ ହେଇଛି? ବାତ୍ୟା ନାହିଁ, ପବନ ନାହିଁ, କିଛି ନାହିଁ, ଲାଇନଟା କିନ୍ତୁ କଟିଯାଉଛି। ମ୍ୟାଡ଼ାମ୍ ମାନେ ଏଠି ଆମର ସବୁ ଶୋଇକି ସବୁ ତାମସା କରୁଛନ୍ତି ଏଠି ସବୁ ବସିକି। ଏଇ ସ୍ୱେଟର କାଇଁ ଓହ୍ଲେଇଲୁ? ହଁ, ଆଲେ ଏଠି ଗଦି ପଡ଼ିଛି କଣ? ତମେ ଏଠି ରୋଷେଇ ଘରେ ଶୋଇବାକୁ ସବୁ? ଓ।
ରିଙ୍କି ଯେତେବେଳେ ହଳଦୀ କିମ୍ବା ସରି।